ଭାରତବର୍ଷରେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଗତ 2024 ଜାନୁଆରୀ 22 ତାରିଖରେ ସାରା ବିଶ୍ୱରେ ଚହଳ ପକାଇ ଦେଇଛି ଏବଂ ବର୍ତ୍ତମାନ ତାହା ଗାଁରୁ ସହର ସବୁଠି ସୃଷ୍ଟି କରୁଛି ଭକ୍ତିମୟ ପରିବେଶ। ବିଭିନ୍ନ ସ୍ଥାନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ସହ ଜନମାନସଙ୍କ ହୃଦୟରେ ପ୍ରଭୁ ଶ୍ରୀରାମଙ୍କ ଭକ୍ତି ଜାଗ୍ରତ ହେବାରେ ଲାଗିଛି। ଆଗରୁ ମଧ୍ୟ ଅନେକ ଜାଗାରେ ସ୍ଥାନେ ସ୍ଥାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା କରି ଶ୍ରୀରାମ ନବମୀ ପାଳନ କରି ଆସୁଥିଲେ। କିନ୍ତୁ ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପରେ ବହୁଳ ଭାବରେ ପ୍ରଭୁ ଶ୍ରୀରାମଙ୍କ ଉତ୍ସବ ପାଳନ କରିବାର ଦେଖିବାକୁ ମିଳୁଛି। ଏବେ ସ୍ଥାନେ ସ୍ଥାନେ ଗ୍ରାମେ ଗ୍ରାମେ ଅଯୋଧ୍ୟା ନଗରୀ ପରି ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ 2024 ଫେବୃଆରୀ 25 ତାରିଖ ଦିନ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡଗରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁସୁର୍ଲା ଗ୍ରାମରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ସହିତ ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହୋଇଯାଇଛି। ଦୀର୍ଘ ବର୍ଷର ଅପେକ୍ଷା, 50 ବର୍ଷର ତପସ୍ୟା, 7 ବର୍ଷର ପରିଶ୍ରମରେ ଉକ୍ତ ମନ୍ଦିର ପ୍ରତିଷ୍ଠା ଯଜ୍ଞରେ ପ୍ରଦ୍ୟୁମ୍ନ ଜାନି ଓ ତାଙ୍କର ଧର୍ମପତ୍ନୀ ସୌଦାମିନୀ କୁଅଁର କର୍ତ୍ତା ଭାବରେ କାର୍ଯ୍ୟନିର୍ବାହ କରିଛନ୍ତି। ଏହି ଅବସରରେ କୁସୁର୍ଲା ଗ୍ରାମବାସୀ ବୃନ୍ଦ 16 ପ୍ରହରୀ ନାମଯଜ୍ଞ ଆୟୋଜନ କରିଥିଲେ। ଉକ୍ତ 16 ପ୍ରହରୀ ନାମଯଜ୍ଞରେ ତେଜରାଜ ଜାନି ଓ ତାଙ୍କର ଧର୍ମପତ୍ନୀ ସାଗରିକା ପ୍ରଧାନ ଏବଂ ସୁଶାନ୍ତ କୁମାର ଜାନି ଓ ତାଙ୍କର ଧର୍ମପତ୍ନୀ ନନ୍ଦିନୀ ଜାନି କର୍ତ୍ତା ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଉକ୍ତ ଯଜ୍ଞରେ ପୁରୋହିତ ଭାବରେ କାର୍ଯ୍ୟନିର୍ବାହ କରିଥିଲେ ପୁସ୍ତକାର୍ଯ୍ୟ ସନ୍ତୋଷ ନନ୍ଦ, ବ୍ରହ୍ମା ତ୍ରିଲୋଚନ ଦାସ, ବେଦପାଠକ କ୍ଷୀରୋଦ ଦାସ, ରମେଶ ମିଶ୍ର ଓ ମାନଭଞ୍ଜନ ଦାସ। ଆସନ୍ତୁ ଏ ନେଇ ଗ୍ରାମବାସୀଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ଆମେ ଉପସ୍ଥିତ ଅଛୁ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁସୁର୍ଲା ଜୋରଡବରା ଗ୍ରାମ ପଞ୍ଚାୟତ କୁସୁର୍ଲା ଗାଁଠାରେ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମେ ଯୋଗଦାନ ଦେଇଛୁ ଏବଂ ନିହାତି ଭାବରେ ସିଧାସଳଖ ଭାବରେ ଦେଖିପାରୁଥିବେ, ଆଜି କୁସୁର୍ଲା ଗାଁ ଗୋଟିଏ ଅଯୋଧ୍ୟାରେ ପରିଣତ ହୋଇଯାଇଛି, ଅଯୋଧ୍ୟା ପାଲଟି ଯାଇଛି। ଆଜି ସମସ୍ତେ ନିଜ ନିଜ ପ୍ରାଙ୍ଗଣରେ ଝୋଟି କଳସ ଥାପି ଆଜି ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ପାଛୋଟିବା ପାଇଁ ଏବଂ ତାଙ୍କର ପାଦଧୌତ କରିବା ପାଇଁ ଅପେକ୍ଷାରେ ବସିଛନ୍ତି ଶହ ଶହ ମା ଭଉଣୀମାନେ। ଆସନ୍ତୁ, ଆମ ଗହଣରେ ଉକ୍ତ ଗାଁର ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ନମସ୍କାର, ନିର୍ମଳ ଟିଭିକୁ ସ୍ୱାଗତ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ ଆଜ୍ଞା।
ମୋ ନାଁ ଅରୁଣ କୁମାର ବେହେରା, ଗ୍ରାମ କୁସୁର୍ଲା। ଆଜି ଆମର ଭୈବ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି। ପ୍ରତିଷ୍ଠାରେ ଆମର 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆମ ପ୍ରୋଗ୍ରାମଟା ରହିଛି। ଆଜି ଦିନଟା ବହୁତ ସୌଭାଗ୍ୟର ଦିନ ଆମମାନଙ୍କର। ଆମ ଗ୍ରାମବାସୀ ଆଜି ବିରାଟ ମହାସମାରୋହରେ ସମସ୍ତେ ଭଗବାନଙ୍କୁ ପାଛୋଟି ଝିଅ ଭଉଣୀ, ମା ଭଉଣୀ, ବାପା ଭାଇମାନେ ସମସ୍ତେ ତାଙ୍କୁ ଅର୍ଚ୍ଚନା ଅଭ୍ୟର୍ଥନା ଜଣାଉଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ବହୁତ ପ୍ରକାର ଫଳ ମୂଳ ଇତ୍ୟାଦିରେ ଭଗବାନଙ୍କୁ ଆପ୍ୟାୟିତ କରୁଛନ୍ତି, ଭଗବାନଙ୍କ ଆଶୀର୍ବାଦ କାମନା କରୁଛନ୍ତି। ପ୍ରତି ଘରେ କଳସ ସ୍ଥାପନ କରି ସମସ୍ତେ ମା ଭଉଣୀ ଝିଅମାନେ ସମସ୍ତେ ଉଚିତ ପ୍ରକାରେ ଭଗବାନଙ୍କୁ ପ୍ରାର୍ଥନା କରି ଭଗବାନଙ୍କ ପୃଥିବୀର ମଙ୍ଗଳ ଏବଂ ଆମର ସମସ୍ତଙ୍କର ମଙ୍ଗଳ ପାଇଁ ଇଚ୍ଛା କରି ସମସ୍ତେ ଆମ ଶ୍ରୀରାମ ପ୍ରଭୁଙ୍କ ପାଖରେ ନତମସ୍ତକ ହୋଇ ଆମର ପ୍ରଭୁଙ୍କ କରୁଣା ଲାଭ କରୁଛନ୍ତି। ଏଣୁ ଆମେ ଯେଉଁଠି ସମ୍ପାଦନ କରି ସୁଚାରୁ ରୂପରେ ଯେମିତିକି ଆମର 16 ପ୍ରହରୀ ହେଲା, 16 ପ୍ରହରୀରେ ବହୁତ ବର୍ଷା ମଧ୍ୟ ହେଲା, କିନ୍ତୁ ଭଗବାନଙ୍କ ଶ୍ରୀରାମଙ୍କ କରୁଣାରୁ ବର୍ଷାକୁ ମଧ୍ୟ ଖାତିର ନ କରି ପ୍ରଭୁ ଶ୍ରୀରାମ ସେ ସବୁ କାର୍ଯ୍ୟ ସମାପନ କରୁଛନ୍ତି ଏବଂ ସମସ୍ତଙ୍କୁ ଉଚିତ ପ୍ରକାରେ ଖାଦ୍ୟପେୟ ପ୍ରସାଦ ସେବନରେ ମଧ୍ୟ ବହୁତ ପ୍ରକାର ସୁବ୍ୟବସ୍ଥା ଚାଲିଛି, ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ଭଗବାନ ଯାହା କରନ୍ତି ସବୁ ସମୟରେ ପ୍ରାଣୀର ମଙ୍ଗଳ ପ୍ରକାଶ ଏବଂ ଆମର ଏଇ ଯେଉଁ ବର୍ଷା ହେଲା, ଶ୍ରୀରାମ ଯୋର ଆମର ଅଯୋଧ୍ୟା ରାମନବମୀ ଯେମିତି ରାମ ମହାପ୍ରଭୁଙ୍କର ଲାଲାଙ୍କର ସବୁ ପ୍ରକାର ପ୍ରାଣ ପ୍ରତିଷ୍ଠା ହେଲା, ଆଜି କୁସୁର୍ଲା ଗ୍ରାମରେ ମଧ୍ୟ ସେହିପରି ପ୍ରାଣ ପ୍ରତିଷ୍ଠା ହେଉଥିବାର ବହୁତ ଅନୁମାନ କରାଯାଇଛି ଏବଂ ସମସ୍ତଙ୍କର ହୃଦୟରେ ଶ୍ରୀରାମଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରି ପ୍ରଭୁଙ୍କ କରୁଣା ଲାଭ ପାଇଁ ସମସ୍ତେ ବ୍ୟଗ୍ର ଅଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନିହାତି ଭାବରେ ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି, ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ରଥ ଉପରେ ଆରୋହଣ କରିଛନ୍ତି ଏବଂ ସେଇ ରଥ ଉପରେ ଆରୋହଣ କରି ଆଜି ସମ୍ପୂର୍ଣ୍ଣ କୁସୁର୍ଲା ଗ୍ରାମକୁ ବିରାଜମାନ କରିଛନ୍ତି ଏବଂ ସମସ୍ତଙ୍କ ଘରକୁ ଯିବା ପାଇଁ ସେ ଆଗମନ ହୋଇଛନ୍ତି। ଆଗରେ ସଂକୀର୍ତ୍ତନ୍ୟ କଳିଯୁଗର ରାମ ନାମ ଯେଉଁ ନାମ ସଂକୀର୍ତ୍ତନ୍ୟ ମହାମନ୍ତ୍ର ଗାନ କରିକି ପ୍ରଭୁ ରାମଚନ୍ଦ୍ର ପଛରେ ଆସୁଛନ୍ତି। ଏବଂ ଆମ ଗହଣରେ ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏହାକୁ ନେଇକରି ପଚାରି ବୁଝିବା। ଆଜ୍ଞା ନମସ୍କାର, ନିର୍ମଳ ଟିଭିକୁ ସ୍ୱାଗତ।
ନମସ୍କାର ଆଜ୍ଞା, ସ୍ୱାଗତ ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ ଆଜ୍ଞା।
ମୋ ନାଁ ଧ୍ରୁବ ଚରଣ ସାହୁ ଆଜ୍ଞା। ଆଜି ବହୁତ ଆନନ୍ଦ ଉଲ୍ଲାସର ସହିତ କୁସୁର୍ଲା ଗ୍ରାମର ସମସ୍ତ ନରନାରୀ ସମସ୍ତେ ରାମ ନାମରେ ସମସ୍ତେ ଆପ୍ୟାୟିତ ହେଇଯାଇଛନ୍ତି। କୁସୁର୍ଲା ଆଜି ଏକ ଅଯୋଧ୍ୟା ପାଲଟି ଯାଇଛି। ପ୍ରଭୁ ରାମଚନ୍ଦ୍ରଙ୍କର ନାମ ହରେ ନାମ ହରେ ନାମ ହରେ ନାମ ଏବ କେବଲମ କଲିଉ ନାସ୍ତେବ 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 ଗତିନ୍ୟଥା। ପ୍ରଭୁ ରାମଚନ୍ଦ୍ର ଯେଉଁ ଶବ୍ଦର ଅର୍ଥ ହେଉଛି ରମ୍ୟତେ ଇତି ରାମ। ରାମଚନ୍ଦ୍ର ସମସ୍ତଙ୍କର ଶରୀରର ଲୋମକୋଷରେ, ପ୍ରତିଟି ଲୋମକୋଷରେ ସେ ବିରାଜମାନ କରିଛନ୍ତି। ଆଜି ପ୍ରଭୁ ରାଘବେନ୍ଦ୍ର ସରକାରଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି କୁସୁର୍ଲା ଗ୍ରାମରେ। ଭବ୍ୟ ମନ୍ଦିର ଗର୍ଭଗୃହ ଭିତରକୁ କିଛି ସମୟ ପରେ ପ୍ରଭୁ ଯାଇକରି ତାଙ୍କର ସିଂହାସନରେ ଅଧିଷ୍ଠାନ କରିବେ। ପ୍ରଭୁ ରାମଚନ୍ଦ୍ରଙ୍କର ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ କୁସୁର୍ଲା ଗ୍ରାମ ଆଜି ସରଗରମରେ ପ୍ରଭୁଙ୍କୁ ନରକ ପରିକ୍ରମା କରୁଛି। ଦ୍ୱାରେ ଦ୍ୱାରେ ଝୁଟି, ଦ୍ୱାରେ ଦ୍ୱାରେ ମା ଭଉଣୀଙ୍କର ହରିବୋଲ, ହୁଳହୁଳି, ଶଙ୍ଖଧ୍ୱନି ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରରେ ପ୍ରଭୁଙ୍କୁ ଆଗମନ କରାଯାଉଛି, ସ୍ୱାଗତ କରାଯାଉଛି। 16 ପ୍ରହରୀ ନାମଯଜ୍ଞରେ ଅନ୍ନଛତ୍ର ଖୋଲାଯାଇ ସମସ୍ତ କୀର୍ତ୍ତନ ମଣ୍ଡଳୀମାନଙ୍କୁ ସମସ୍ତଙ୍କର ସେବା କରାଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରଭୁ ରାମଚନ୍ଦ୍ର ଆଜି ଏ ସଂସାର କୁସୁର୍ଲା ସୁଖରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ, ସମସ୍ତଙ୍କର ଆନନ୍ଦମୟ ଜୀବନ ହଉ, ଫୁଲଚନ୍ଦନ ଚର୍ଚ୍ଚିତ ହଉ ସମସ୍ତଙ୍କର ଚଲାପଥ। ଏହି ଆଶୀର୍ବାଦ ପ୍ରଭୁଙ୍କୁ ଆମେ କାମନା କରୁଛୁ। ଆଜି ବେଦ ପାଠ କରା ଚାଲିଛି, ବେଦଜ୍ଞ ପଣ୍ଡିତମାନେ ଏଠି ମହଜୁଦ ଅଛନ୍ତି, ସମସ୍ତେ ଉଚ୍ଚସ୍ୱରରେ ବେଦଗାନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ହରିବଳ ହରହରି ଘଣ୍ଟ ଶଙ୍ଖରେ ଆଜି କମ୍ପି ଉଠୁଛି କୁସୁର୍ଲା, ଅଯୋଧ୍ୟା ପାଲଟି ଯାଇଛି।
ନିହାତି ଭାବରେ ସିଧାସଳଖ ଭାବରେ ଶୁଣୁଥିଲେ। ନିହାତି ଭାବରେ ଆଜି କୁସୁର୍ଲା ଗ୍ରାମ ଅଯୋଧ୍ୟାରେ ପାଲଟି ଯାଇଛି। ଆଜି ହରିବୋଲ, ହୁଳାହୁଳି, ଶଙ୍ଖଧ୍ୱନି ଏବଂ ବେଦ ଗାନରେ ଫାଟି ପଡ଼ୁଛି କୁସୁର୍ଲା ଗାଁ ଦାଣ୍ଡ। ନିହାତି ଭାବରେ ଆଜି ଏହି ପ୍ରଭୁ ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ମନ୍ଦିର ପ୍ରତିଷ୍ଠା ଏବଂ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଆଜି 16 ପ୍ରହରୀ ନାମଯଜ୍ଞର ଆୟୋଜନ କରିଛନ୍ତି। ନିହାତି ଭାବରେ ଆଜି କୁସୁର୍ଲା ଗ୍ରାମର ଜନସାଧାରଣ ତଥା ଅଞ୍ଚଳର ସମଗ୍ର ଜନସାଧାରଣ, ଅଞ୍ଚଳର ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ଏଠି ଯୋଗଦାନ କରିଛନ୍ତି ଏବଂ ଏହି ଭବ୍ୟ ସମୟକୁ ଅପେକ୍ଷା କରି ରହିଛନ୍ତି। ଆଜି ଏବେ ବର୍ତ୍ତମାନ କିଛି ସମୟ ମଧ୍ୟରେ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମନ୍ଦିର ଭିତରକୁ ବିରାଜମାନ କରିବେ ଏବଂ ସିଂହାସନ ଆରୋହଣ କରିବେ।
ମୋର ନାଁ ଜନ୍ମେଜୟ ସାହୁ, ଜୁରାଡୁବରା ପଞ୍ଚାୟତ କୁସୁର୍ଲା ଗ୍ରାମବାସୀ। ମୁଇଁ ଦୀର୍ଘ 50 ବର୍ଷ ହେଇଗଲା ଆମେ ରାମ ଭଗବାନ ଗୋଟେ ଛୋଟିଆ ଘରଟେ ତିଆରି କରିକିରି ଆମେ ରଖିଥିଲୁ। 7 ବର୍ଷ ଖଣ୍ଡେ ହେଇଗଲା ମନ୍ଦିର କାମ ଆରମ୍ଭ କଲୁ। ତ ଆମ ଗାଁ ହେଉଛି ଅତି ଗରିବ ଗାଁ, ତ ସମସ୍ତଙ୍କ ଦ୍ୱାରସ୍ଥ ହେଲୁ, ଭିକ୍ଷା କଲୁ, ନାନାଦି ଉପାୟ କରି କରି ତାମାନେ ମନ୍ଦିରଟା ବହୁତ କଷ୍ଟ ଆମେ ତିଆରି କରି ସାରିଲୁ। ଭିକ୍ଷା କରି ମନ୍ଦିରଟା କାମ କରିଛୁ ଆମେ, ଅନ୍ୟ କୌଣସି ପଇସା ଜାଗାରେ ନାଇଁ ଲାଗ୍ବା। ଯଦି ଲାଗିଛନ୍ କେତେ ବଦାନ୍ୟ ବ୍ୟକ୍ତିମାନେ ଏ କୁସୁର୍ଲା ଗାଁରେ ଅଛନ୍, ଯେମାନେ ଚାକିରି ବାକିରି କରୁଥିଲେ, ତାଙ୍କର ପଇସା ପତ୍ର ଟିକେ ଅଧିକ ଲାଗିଛେ। ଆମେ ମଳି ମଣ୍ଡିଆ ମାନେ ବି ଯାହା ପାଇନୁ ତାହା ଆମେ ଭଗବାନଙ୍କ କୃପାରୁ ଭଗବାନଙ୍କୁ ଆମେ ଦାନ କରିଛୁଁ। ଦୀର୍ଘ 7 ବର୍ଷ ପର୍ଯ୍ୟନ୍ତ ଏଇ ମନ୍ଦିର କାମ ଆମକେ ଲାଗିକି ରହିଥିଲା। ବହୁତ କଷ୍ଟେ ଭଗବାନଙ୍କର ଆଶୀର୍ବାଦରୁ ଏ ବର୍ଷ ଆମେ ମନ୍ଦିର କାମଟି ଶେଷ କରିଛୁ। ଏ ବର୍ଷ ହେଲା ଆମ ସ୍ୱର୍ଣ୍ଣ ଜୟନ୍ତୀ ଯାହାକି ରାମନବମୀ ସମୟ ଆମେ କରବାକେ ଅଛି। ବର୍ତ୍ତମାନ ପ୍ରଭୁଙ୍କର କୃପାରୁ ଆଜି ରାମ ଠାକୁରଙ୍କୁ ଆମେ ରତ୍ନ ସିଂହାସନରେ ବିରାଜମାନ କରାଇ ପାରିଛୁ। ତାଙ୍କର ପ୍ରାଣ ପ୍ରତିଷ୍ଠା ସରିଛି, ଏଇଟା ବଡ଼ ଗୌରବର କଥା। ଆର୍ ଭଗବାନଙ୍କୁ ଆମେ ଶତ ନମସ୍କାର ଜଣାଉଛୁ ଯେ ଆମର ମନସ୍କାମନା ଭଗବାନ ଆଜି ପୂରଣ କରିଛନ୍। କାଣା କହିମି ତ ମୁଇଁ ଆଜି କୁସୁର୍ଲା ବୋଲି ନାଇଁ ଭାବବା। ଆଜି ଯେନ୍ ପ୍ରକାର ତାମାନେ ଉତ୍ସାହ କରିଛନ୍ ମୋର ଗ୍ରାମବାସୀ, ସହଯୋଗ କରିଛନ୍ ମୋର ଗ୍ରାମବାସୀ, ଆଉ ଯେନ୍ ଭଳିଆ ଉତ୍ସବ ଲାଗିଛେ ଆଜି ହୁଏତ ଏଇଟା ଅଯୋଧ୍ୟା ନଗରୀ ବୋଲି ମୁଇଁ ଭାବୁଛେ। ଯେନ୍ ଅଯୋଧ୍ୟା ନଗରୀରେ ପ୍ରଭୁ ଜନ୍ମଗ୍ରହଣ କରିଥିଲେ, ଆଜି କୁସୁର୍ଲା ଗାଁ ସେହି ଅଯୋଧ୍ୟା ନଗରୀ ବି ମୁଁ ଅନୁମାନ କରୁଛେ। ଆର୍ ଅଯୋଧ୍ୟାରେ ଭଗବାନ ଜନ୍ମଦିନ ଯେନ୍ ଭଳିଆ ଉତ୍ସବ ହେଇଥିଲା, ଆଜି କୁସୁର୍ଲା ଗାଁରେ ସେ ଭଳିଆ ଉତ୍ସବ ଲାଗି ରହିଛନ୍। ନର ନାରୀ ମାନେ ସମସ୍ତେ ଆମେ ଆନନ୍ଦ ସାଗରେ ପ୍ରଭୁଙ୍କର ପ୍ରେମ ଲୀଳାରେ ଆମେ ମାତି ଯାଇଛୁଁ।
ସମସ୍ତେ ତାଙ୍କ ସେବାରେ ଲାଗି ପଡ଼ିছে। ଏ ଆମେ ନୀଳକଣ୍ଠେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର ମହାଦେବଙ୍କର ମନ୍ଦିର ନିର୍ମାଣ ହେବାଟା ମାମୁଁ ଟିକେ ଟିକେ ମୁଇଁ ପାଇছি। କୋ କାଳରୁ ଭଗବାନ ସେଠି ଅଛନ୍ତି ମୁଁ ତ କହିପାରିବି ନାହିଁ ଯେ ପ୍ରକୃତ ଆଜି ଆପଣ ଯେନ୍ କଥାରେ କହିଲେ ମୋର ମନ ବି ଛୁଇଁଲା ସେ କଥାଟା। ପ୍ରକୃତ ଲୋକମାନେ ହରିହରକେ ଭେଟ କରୁଛନ୍, କିନ୍ତୁ ଆମେ ଆଜି ପ୍ରଥମେ ନୀଳକଣ୍ଠେଶ୍ୱର ମନ୍ଦିରକେ ଯାଇକରି ଭଗବାନଙ୍କୁ ପ୍ରାର୍ଥନା କଲୁ, କହିଲୁ ପ୍ରଭୁ ତମର ସାଥୀକୁ ଆମେ ଆଣିଦେଇଛୁଁ, ଆଜି ବିରାଜମାନ କର ପ୍ରଭୁ, ତମ ମନ୍ଦିରରେ ଆମେ ଡାକିଛୁଁ, କାକୁତି ମିନତି ହେଇଛୁଁ। ନିଶ୍ଚୟ ନୀଳକଣ୍ଠେଶ୍ୱର ମହାଦେବ ଆଜି ସାମ୍ନାରେ ପ୍ରଭୁଙ୍କ ସାଙ୍ଗେ ସାଥିରେ ଅଛନ୍, ଏଇଟା ଆମେ ହୃଦବୋଧ କରୁଛୁ। ତ ଭାବୁଛୁ ଆମେ ଯାହା ଭାବୁଛୁ ଭଗବାନ ବି ପୂରଣ କରିଛନ୍। ଇ ମାଟିରେ ଆମେ ଜନ୍ମଗ୍ରହଣ କରିଛୁଁ, ଆପଣମାନଙ୍କର କୃପାରୁ, ପ୍ରଭୁଙ୍କର କୃପାରୁ ଗୁଡ଼ାଏ ଅନୁଷ୍ଠାନ ବି ଇ ନିରୀହ ଗରିବ ଗାଁ ଯେନ୍ ଅନୁଷ୍ଠାନ ମାନେ ଗଢ଼ିଛେ, ତ ମୁଇଁ ସେଟା ନେଇ କହେ କହିଲେ ପାପ ହେବା। ଆଉ ତ ଏତିକି କହିମି ମୁଇଁ ଖାଲି ଯେ ଇ ଯେନ୍ 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା ଭିକ୍ଷା ଦେଇକରି ମାନେ ଗୋଟେ +2 କଲେଜ ବି କରିଛନ୍, ଇ ଗାଁ ଗୋଟେ +3 କଲେଜ ବି କରିଛନ୍, ଗୋଟେ ଶିଶୁ ମନ୍ଦିର ବି ଗଢ଼ିଛନ୍। ମୁଇଁ କାଣା କହେମି ଏ ଗାଁର ଗୁଣଗ୍ରାମ ଆଜ୍ଞା ଯାହା ହେଇଯିବା ଏତିକି ଗୋଟେ ମୁଇଁ ଗର୍ବ କର୍ମି। ଇଏ ହରିହର ଦୁଇ ଆମର ଯେତେବେଳେ ସୁଦୃଷ୍ଟି ଅଛି, 4ଟା ୱାର୍ଡ ଅଛି, 1800 ୱାର୍ଡ ମାନେ ଭୋଟର ଅଛନ୍, କିନ୍ତୁ ଆମର ଗାଁ ଦୁଇ ପାର୍ଟି କେବେ ନେଇ ସାର୍। ଆମେ ହଉଛୁ ସୁଦାମା, କିନ୍ତୁ ପ୍ରଭୁଙ୍କର ଅନୁକମ୍ପା ଏଭଳିଆ ଅଛି ଯେ ସୁଦାମାକେ ଯେନ୍ତା ଭଗବାନ ତା ମାନେ ଚାହିଁଲେ ମଣିଷ କରିଦେଇ ପାରିଥିଲେ, ଆମକେ ବି ସେ ପ୍ରଭୁଙ୍କର କୃପାରୁ ସବୁ ପୂରଣ ହେଇଯାଉଛି। ଆର୍ ମନସ୍କାମନା ଭଗବାନ ହିଁ ପୂର୍ଣ୍ଣ କରୁଛନ୍, ଆମେ ନିମିତ୍ତ ମାତ୍ର, ଆମେ କିଛି କରି ନି ପାରବା। ସେହି ନୀଳକଣ୍ଠେଶ୍ୱର ମହାଦେବ, ସେହି ରାମଜୀ ଠାକୁର, ଏମାନଙ୍କ ଅନୁକମ୍ପାରୁ ଯାହା କିଛି ହେଇପାରୁଛେ ସବୁ ହେଇପାରୁଛେ। ଏଇଟା ମୋର ହୃଦବୋଧ ଆଜ୍ଞା।
ଜୟ ଶ୍ରୀରାମ ସାର୍।
ନିଜର ପରିଚୟ ଟିକେ ପ୍ରଦାନ କରିବେ।
ଜୟ ଶ୍ରୀରାମ। My name is Jagisani Sahu from Kusurla. ଆଜି ହେଉଛି ଫେବୃଆରୀ 25 ତାରିଖ। ଆମ କୁସୁର୍ଲା ଗ୍ରାମବାସୀ ବୃନ୍ଦମାନଙ୍କ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଚାଲିଛି। ଯେମିତି ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ସେଭଳି ଆଜି ଆମ କୁସୁର୍ଲା ଅଯୋଧ୍ୟା ପାଲଟି ଯାଇଛି। ଆଜି ବହୁତ ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ଆମ ଗ୍ରାମର ରାମ ମନ୍ଦିର ପ୍ରତିଷ୍ଠା ଚାଲିଛି। ଦୀର୍ଘ ବର୍ଷ ଅନ୍ତିମ ପୂର୍ବେ ଆମ କୁସୁର୍ଲାର ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଚିରସ୍ମରଣୀୟ ଅଟେ ଏହି ଦିନ। Thank you.
Jay Shriram.
ନିଜର ପରିଚୟ ଟିକେ ପ୍ରଦାନ କରିବ, ନିଜର ପରିଚୟ।
ଜୟ ଶ୍ରୀରାମ। My name is Bhanumati Sahu. ମୁଁ ହେଉଛି କୁସୁର୍ଲାର ବହ। ତ ଆଜି ଯେମିତିକି ଅଯୋଧ୍ୟାରେ ଯେମିତି ଲାଗୁଥିଲା, ଆଜି ଆମ କୁସୁର୍ଲାରେ ହେତିକି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଆମେ ସପ୍ତ ଋଷି ଅଛୁ ଏଇଠି। ତ ଏଇ ବ୍ରାହ୍ମଣ ବାପା ମନ ସହିତ ବି ବହୁତ ମଜାମସ୍ତି କରିକିନା ବହୁତ ଖୁସିରେ ଆମେ ରହିଲୁ।
ଟିକେ ଦେବେ।
ମୋର ନାଁ ହେଉଛି ସନ୍ତୋଷ ନନ୍ଦ, ଘର ହେଉଛି ଟୁପସି।
ସାର୍, କୁସୁର୍ଲାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି। ଏ ଭିତରେ ଆପଣ ଯେତେବେଳେ ପୁରୋହିତ କରୁଛନ୍ତି, ତ ଏ ଯଜ୍ଞର ମାହାତ୍ମ୍ୟ ଆଉ ଯଜ୍ଞର କାରୁକାର୍ଯ୍ୟ ଆଉ ରୀତିନୀତି ଉପରେ କ'ଣ ରହିଛି, ତାରି ଉପରେ ପ୍ରତିକ୍ରିୟା ଟିକେ ରଖନ୍ତୁ।
ଯଜ୍ଞ ବେଲେ ତ ଏଇଟା ସଂସାର ସୁଖୀ ନିମିତ୍ତ ଯଜ୍ଞ କରାଯାଏ, ସଂସାର ଉନ୍ନତି ନିମିତ୍ତ ଯଜ୍ଞ କରାଯାଏ। ପ୍ରଭୁ ଶ୍ରୀରାମ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ତତ୍ସହିତ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆମର 22 ତାରିଖରୁ ଆରମ୍ଭ ହେଲା। 22 ତାରିଖ ଦିନ ଅପରାହ୍ନ 2 ଘଣ୍ଟାରେ କଳସ ଯାତ୍ରା କଲୁ, ଗଙ୍ଗାବରଣ, ସନ୍ଧ୍ୟାରେ ଅଙ୍କୁରାରୋପଣ ଏବଂ ଧାନ୍ୟାଧିବାସ ହେଲା। 23 ତାରିଖ ଶୁକ୍ରବାର ଦିନ ସକାଳ 7ଟାରୁ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧେନୁ ପୂଜା, ଭୂମି ପୂଜା ହୋଇ ବିଭିନ୍ନ ମଣ୍ଡଳ ପୂଜା ହେଇଗଲେ। ଆଉ ଶନିବାର ଦିନ 24 ତାରିଖ ଶନିବାର ଦିନ ମଣ୍ଡପ ପୂଜା, ହୋମ ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଲା। ଆଜି 25 ତାରିଖ ଶ୍ରୀ ମହାପ୍ରଭୁଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା କରାଗଲା ଏବଂ ଗାଁରେ ଭଗବାନ ପରିକ୍ରମା କରୁଛନ୍ତି। ବହୁ ଲୋକର ସମାଗମ ହେଇଛି। ତତ୍ସହିତ 16 ପ୍ରହର ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଛି। ଆଉ 26 ତାରିଖ ଦିନ ଯଜ୍ଞ ଆମର ପୂର୍ଣ୍ଣାହୁତି ହେବ।
ଆଉ କିଛି ସମୟ ପରେ ମହାପ୍ରଭୁ ଗ୍ରାମର ଭ୍ରମଣ କରି ଆସି ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବାର ଗୋଟେ ସମୟ ନିର୍ଦ୍ଧାରିତ ହେଇଥିବ, କେତେ ସମୟ ରହିଛି?
ସେଟା ମହାପ୍ରଭୁଙ୍କର ଯେତେବେଳେ ମନ୍ଦିର ପ୍ରବେଶ କରିବେ, ଗୋଧୂଳି ଲଗ୍ନ କରିଛୁ, ଗୋଧୂଳି ଲଗ୍ନରେ ପ୍ରଭୁ ରତ୍ନ ସିଂହାସନ ଆରୋହଣ କରିବେ।
ଆପଣ ଯେତେବେଳେ ପୁରୋହିତ କରୁଛନ୍ତି, ଏ ଗାଁର ସର୍ବସାଧାରଣ ଜନବସତି ପୁରୁଷ ମହିଳା ଏମାନଙ୍କର ହେଉଛି କ'ଣ ଉତ୍ସାହିତ ରହିଛନ୍ତି ଆଉ କେମିତି ହେଉଛି ଏ ଗାଁର ମାହୋଲଟା ରହିଛି ତାରି ଉପରେ?
ସମସ୍ତଙ୍କର ବହୁତ ଖୁସି ବାସିରେ ଚାଲିଛି, ସମସ୍ତଙ୍କର ପରସ୍ପର ସମଦୃଷ୍ଟିରେ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ପ୍ରସାଦ ବାବଦରେ, ପୂଜା ବାବଦରେ ସବୁ ପୁରା ଖୁସି ବାସିରେ ଚାଲିଛି।
State crime bureau chief Krishna ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।